ସୂର୍ଯ୍ୟଙ୍କ କିରଣରେ ଖେଳିଯାଏ ସୂର୍ଯ୍ୟମୁଖୀ କ୍ଷେତ, ଖିଲି ଖିଲି ହସେ ହଳଦିଆ ବଗିଚା। ପୁଣି ସଞ୍ଜ ନଇଲେ ପାଖୁଡ଼ା ବନ୍ଦ କରି ଝାଉଁଳି ଯାଏ। ତେବେ ଖାଲି ସୁନ୍ଦରୀ ନୁହେଁ, ବରଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅର୍ଥକାରୀ ଫସଲ ପାଲଟିଛି ଫୁଲେଇ ସୂର୍ଯ୍ୟମୁଖୀ। ଦେଶର ଏକ ବେଶ୍ ଲାଭକାରୀ ଫସଲ ହେଉଛି ସୂର୍ଯ୍ୟମୁଖୀ। ଯିଏ ଏହି ଚାଷ କରିଛି, ଘରେ ତାର କେବେ ବି ଅଭାବ ରହିନି। ହେଲେ ଏମିତି ଅନେକ ଅଞ୍ଚଳରେ ବଜାର ବ୍ୟବସ୍ଥା କିମ୍ବା ମଣ୍ଡି ବ୍ୟବସ୍ଥା ନଥିବା ବେଳେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ସୂର୍ଯ୍ୟମୁଖୀ ଚାଷୀ। ଚାଷ ଭଲ ହେଉଥିଲେ ବି ତେଲ ବିକ୍ରି କରିବାକୁ ନାହିଁ ବଜାର। ଫଳରେ ସଞ୍ଜରେ ସୂର୍ଯ୍ୟମୁଖୀର ମୁହଁ ଭଳି ମଳିନ ପଡ଼ିଯାଉଛି ଚାଷୀଙ୍କ ବେଉସା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳରେ। ଭବାନୀପାଟଣାରୁ ଲାଞ୍ଜିଗଡ଼ ରାସ୍ତାର ଉଭୟ ପାର୍ଶ୍ୱରେ ଏକର ଏକର ଜମିରେ ଖିଲିଖିଲି ହସୁଛି ସୂର୍ଯ୍ୟମୁଖୀ ଫୁଲ, ଯାହାକୁ ନେଇ ରାସ୍ତାରେ ଯାଉଥିବା ପଥିକ ମଧ୍ୟ ଘଡ଼ିଏ ଅଟକି ଯାଉଛି। ଏହା ଏକ ତୈଳବୀଜ ଫସଲ ହୋଇଥିବାରୁ ଏହା ଆର୍ଥିକ ଦୃଷ୍ଟିରୁ ମଧ୍ୟ ବେଶ୍ ଭଲ। ଦିନକୁ ଦିନ ବଢ଼ିବାରେ ଲାଗିଛି ଏହାର ଚାହିଦା। ଜିଲ୍ଲା ଉଦ୍ୟାନ ବିଭାଗ ପକ୍ଷରୁ ବିହନ ଓ ସାର ଯୋଗାଇ ଦିଆଯାଉଛି ଚାଷୀଙ୍କୁ। ଫଳରେ ଏହି ଚାଷ ପାଇଁ ଲୋକଙ୍କ ମନରେ ବଢ଼ୁଛି ଆଗ୍ରହ। ଏହି ଅଞ୍ଚଳରେ ପ୍ରାୟ 40% ଚାଷୀ ସୂର୍ଯ୍ୟମୁଖୀ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି। ପୂର୍ବରୁ ଏହି ଅଞ୍ଚଳରେ ଡାଲି ଜାତୀୟ ଶସ୍ୟ ଚାଷ କରି ଲୋକେ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଦିନ ବଦଳିବା ସହ ଜଳବାୟୁରେ ପରିବର୍ତ୍ତନ ହେବାରୁ କ୍ଷତି ସହିଲେ ଚାଷୀ। ପରେ ଆରମ୍ଭ ହେଲା ସୂର୍ଯ୍ୟମୁଖୀ ଚାଷ। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ସୂର୍ଯ୍ୟମୁଖୀ ଚାଷ ପ୍ରତି ଚାଷୀଙ୍କ ଆଗ୍ରହ ଅଧିକ ଥିବା ଦେଖିବାକୁ ମିଳିଛି। କିନ୍ତୁ ଏହି ଚାଷ କରି କିଏ ଲାଭବାନ ହେଉଛି ତ ଆଉ କେଉଁଠି ଉପଯୁକ୍ତ ତାଲିମ ଓ ଅଭାବୀ ବିକ୍ରିରୁ କ୍ଷତି ସହୁଛି ଚାଷୀ। ସରକାରଙ୍କ ପକ୍ଷରୁ ଯଦି ମଣ୍ଡି ବ୍ୟବସ୍ଥା କିମ୍ବା ସୂର୍ଯ୍ୟମୁଖୀ ତେଲ ବିକ୍ରି କରିବା ପାଇଁ ବଜାର ବ୍ୟବସ୍ଥା କରାଯାଇପାରନ୍ତା, ତେବେ ଏହି ଅଞ୍ଚଳରେ ଦିନେ ସୂର୍ଯ୍ୟମୁଖୀ ଚାଷ ଲୋକଙ୍କ ମଧ୍ୟରେ ବେଶ୍ ଆଦୃତ ଲାଭ କରିବା ସହ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବସବାସ କରୁଥିବା ଲୋକେ ଏହି ଚାଷ କରି ଭଲ ଦୁଇ ପଇସା ଲାଭ ପାଇପାରନ୍ତେ।
ଆମେ ସୂର୍ଯ୍ୟମୁଖୀ ଚାଷ କରସୁଁ ଆଉ ଟ୍ରାକ୍ଟରରେ ତଷିଥିଲୁ ଗୋଟେ ଥର, ତାପରେ ହଳରେ ଦୁଇଥର, ତାପରେ VW ଦେଇଥିଲେ ମଝି, ଆମେ ତାକୁ ଧାଡ଼ିରେ ଲଗେଇଥିଲୁ। ତାପରେ ପାଣି ଛପା ହେଉଛି ପ୍ରାୟ 4 ଥରରୁ 5 ଥର। ତାପରେ ସୂର୍ଯ୍ୟମୁଖୀ ଅମଳ ପରେ ଆମେ ମିଲ୍କୁ ନେଉଛୁ, ମିଲ୍ରୁ ତେଲ କରି କରି ଆଣିକରି ବିକ୍ରି କରୁଛୁ। ମଣ୍ଡିରୁ ବ୍ୟବସ୍ଥା କିଛି ନାହିଁ।
ସୂର୍ଯ୍ୟମୁଖୀ ଚାଷ ଯେ କେବଳ ଲାଞ୍ଜିଗଡ଼ ଅଞ୍ଚଳରେ କରାଯାଉଛି ତାହା ନୁହେଁ, ବରଂ ଜିଲ୍ଲାର ଥୁଆମୂଳ, ରାମପୁର, ମଦନପୁର, କଲମପୁର, ଜୟପାଟଣା ଭଳି ଅନେକ ଅଞ୍ଚଳରେ ଏହି ଚାଷକୁ ଆପଣେଇଛନ୍ତି ଚାଷୀ। ଲାଞ୍ଜିଗଡ଼ରୁ ସୁଶୀଲ ବାଗଙ୍କ ସହ କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।